ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଶା କରୁଛି ଯେଉଁ ଯେଉଁ ଭିଡ଼ିଓ ସବୁ ମୁଁ ବନାଉଛି ସମସ୍ତଙ୍କୁ ପସନ୍ଦ ଆସୁଥିବ। ବାକି ଆଜି ହେଉଛି ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି, ଯେଉଁଟାକି ଗୋଟେ ପିଠା। ଚାଲନ୍ତୁ ଆଜି ବନେଇବା। ମୁଁ ତାର ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇବି, କେମିତି କ'ଣ ବନାଉଛି, କେମିତି କ'ଣ କରୁଛି। ଚାଲନ୍ତୁ ମୋ ସହିତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ ପିଠାର ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ବତାଉଛି। ବାକି ମୁଁ ଟିକେ ସର୍ଟଲି କରିବି, କାହିଁକିନା ନର୍ମାଲି ସେଇଟା ସମସ୍ତେ ଜାଣିଥିବେ, ବଟ୍ କିଛି କିଛି ଜାଣିନଥିବେ। ସେଇ ଭିଡ଼ିଓର କିଛି କିଛି ପାର୍ଟ ଆପଣଙ୍କୁ ଜଣା ନଥିବ। ତ ଚାଲନ୍ତୁ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ପିଠା, ମଣ୍ଡା ପିଠା। ମାନେ ଆମେ ତ ବିଭିନ୍ନ ପ୍ରକାର ସବୁ ମଣ୍ଡା ପିଠା ଖାଇଥିବା। ସ୍ପେଶାଲି ବହୁତ ଜାଗାରେ କେବଳ ପୁରବାଲା, ନଡ଼ିଆ ପୁରବାଲା, ତ ଫିର୍ ଗୁଡ଼ ଛେନା ଏମିତି ପୁରବାଲାର ମଣ୍ଡା ପିଠା ଖାଇଥିବେ। ବାକି ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି କି ବିରି ପୁରରେ ବି ମଣ୍ଡା ପିଠା ହେଉଛି, ଆଉ ବିଭିନ୍ନ ପନିପରିବା ମାନେ ଯେମିତିକି ଗାଜର, କୋବି, ଆଳୁ ଏସବୁକୁ ବି ନେଇକି ମଣ୍ଡା ପିଠା ତିଆରି ହେଉଛି, ମାନେ ତା ପୁରଟା ଏସବୁଥିରେ ହେଉଛି। ତ ଏଠି ମୁଁ କ'ଣ କଲି ନା, ଯେଉଁ ବିରି ଆମର ଥିଲା ତାକୁ ପୁରା କାଠୁଆ କରିକି ଗ୍ରାଇଣ୍ଡିଙ୍ଗ କରିବା, ମାନେ ତା ଭିତରେ ଟୋଟାଲ୍ ବି ପାଣି ଦେବାନି। ପୁରା ଯେମିତି ବଡ଼ି ପରାଯାଏ ଯେଉଁ ହିସାବରେ, ମାନେ ସେମିତି ଯେଉଁ କରାଯାଏ, ସେମିତି ହିସାବରେ ଏଠି ପାଣି ନ ଦେଇକି ବାସ୍ ଏଠି ଗ୍ରାଇଣ୍ଡିଙ୍ଗ କରିବ, ଯେମିତି ପୁରା କାଠୁଆ ହେଇକି ରହିବ। କାହିଁକିନା ସେମିତି ହେଲେ ହିଁ ତା ପୁରଟା ମାନେ ଭଲ ଆସିବ। ଯେଉଁ ଚାଉଳ ଦେହରେ ତା ପୁରଟା ଆମେ ସେମିତି ଭଲସେ ଦେଇପାରିବା, କାହିଁକିନା ଯଦି ପାଞ୍ଚିଆ ହେଇଯିବ ପୁରଟା ଏତେ ଖାସ ହେବନି। ଦେଖନ୍ତୁ ଯେମିତି ପୁରା ଚିପଚିପିଆ ଲାଗୁଛି, ପୁରା କାଠୁଆ ହେଇଛି, ମାନେ କାଠୁଆ ଭାବରେ ପୁରା ହେଇଛି ଗ୍ରାଇଣ୍ଡିଙ୍ଗ। ଏଇ ହିସାବରେ ତାକୁ ଗ୍ରାଇଣ୍ଡିଙ୍ଗ କରାଯାଏ। ଏଠି ଆମର ହେଇଗଲା। ଫାଷ୍ଟ ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା କାଠୁଆ ଭାବରେ। ତ ସେଥିରେ ଟିକେ ଆମ୍ବ କଷିଆ ଅଦା ପକାଇଦେବା, କାହିଁକିନା ଟେଷ୍ଟ ପାଇଁ। କାହିଁକିନା ଖାଲି ବିରିଟା ଏମିତି ଖାଇବାକୁ ତ ଭଲ ଲାଗିବନି ନା, ତ ତା ଦେହରେ ବି ଆମକୁ ମାନେ ସେଥିରେ ଆମକୁ ମାନେ ଟିକେ କିଛିଟା ଇନଗ୍ରିଡ଼ିଏଣ୍ଟସ୍ ପକାଇବା ଦ୍ୱାରା ତ ଟେଷ୍ଟଟା ଆସିଥାଏ। ତ ସେଇ ବିରି ଦେହରେ ଟିକେ ଆମ୍ବ କଷିଆ ଅଦାକୁ ଟିକେ କୋରିକି ଆମେ ପକାଇଦେବା। ଟିକେ କଞ୍ଚା ଲଙ୍କା, ପୁରା ଯେମିତି ରାଗ ରାଗ ଲାଗୁଥିବ, କଞ୍ଚା ଲଙ୍କା ପୁରା ନେଇଯିବା। ମମି ଏଠି କାଟୁଛନ୍ତି କଞ୍ଚା ଲଙ୍କା। ତ ଲଙ୍କା ବି ପଡ଼ିଗଲା। ଏବେ ଦେଖିପାରୁଥିବେ ଆମ୍ବ କଷିଆ ଅଦା, ଲଙ୍କା, ତା ସହିତ ହେଉଛି ଧନିଆ ପତ୍ର। ଧନିଆ ପତ୍ର ପକାଇବା ଦ୍ୱାରା ଏଇ ଯେଉଁ ତିନିଟା ଜିନିଷ ଇନଗ୍ରିଡ଼ିଏଣ୍ଟ ସବୁ ହେଲା, ଆମ୍ବ କଷିଆ ଅଦା ହେଉ, ଲଙ୍କା ହେଉ, ଧନିଆ ପତ୍ର ହେଉ, ସେ ବିରି ପୁରଟାକୁ ନା ବହୁତ ହି ମାନେ ବଢ଼ିଆ, ମାନେ ଟିକେ ସ୍ପାଇସି ନେଇ ଆସିବ, ମାନେ ବହୁତ ହି ମସ୍ତ ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି କାଟିକି ରଖିଦେଇଥିଲି କୋବି, ଗାଜର, ଆଳୁ। ତାକୁ ପୁରା ଟିକେ ମାନେ ପୁରା ଟିକ୍ କରି କାଟିଦେବା, ଯେମିତିକି ଭଲସେ ସେଇଟା ସିଝିଲେ ମାନେ ତାକୁ ଟିକେ ଭଜା ହେବା ଟାଇପ୍ର କରିବା, ମାନେ ଟିକେ ଭଜିଲା ଭାଜିଲା ଟିକେ କରିବା। ଦେଖନ୍ତୁ, ଏଇଟା ହେଉଛି ମୁଁ ନେଇଛି ତେଲ, ତା ଟିକେ ଜିରା ପକେଇଛି। ଦେନ୍ ଏଇଟା ହେଉଛି ଅଦା ଜିରା, ମାନେ ଜିରା ମସଲା ଯେଉଁଟା, ଆମ ଜିରା ମସଲା ଆଉ ଲଙ୍କା ଗୁଣ୍ଡର ପେଷ୍ଟ। ବାସ୍ ସେତିକିରେ ସେ ମାନେ ସେତିକିରେ ଆମେ କ'ଣ ପକାଇବା, ତାକୁ ଟିକେ ଭଲସେ ଟିକେ କଷିଦେବା। ଦେଖନ୍ତୁ, ମାନେ ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ହେଉଛି, ବହୁତ ହି ବଢ଼ିଆ। ଆପଣମାନେ ଫେଷ୍ଟିଭାଲ୍ କୌଣସି ମାନେ ଏମିତି ଯେଉଁଦିନ ଆମେ ଓନିଅନ୍ ଗାର୍ଲିକ୍ ଖାଉନାହାନ୍ତି, ସେଦିନ ବି କରିକି ବି ଏସବୁ ଜିନିଷ ଖାଇ ହେବ। ସେଥିରେ ବାସ୍ କିଛି ବି ପଡ଼ିବନି, କାହିଁକିନା ଅଲରେଡ଼ି ଜିରା ଲଙ୍କା ଗୁଣ୍ଡ ପଡ଼ିଛି। ସେଥିପାଇଁ ଟିକେ ଖାଲି ହଳଦୀ ଆଉ ଲୁଣ ମାନେ ସ୍ୱାଦ ଅନୁସାରେ ନେଇଯିବା। ଚାଲନ୍ତୁ, ଏଠି ମୁଁ ହଳଦୀ ପକାଇକି ଗୋଳେଇ ଦେଲି। ଦେନ୍ ତାପରେ ଏବେ ସେଥିରେ ଟିକେ ଲୁଣ ପକାଇଦେବା। ଆଉ ମସଲାଟା ଟିକେ ଭଲସେ କଷି ହେଇକି ଆସିଲେ, ଯେମିତି ମସଲା ମସଲା ତାପରେ ସ୍ମେଲ୍ ନ ଆସୁଥିବ ପରିବାରୁ, ସେଥିପାଇଁ ଟିକେ ଆଗେ କଷିବାକୁ ପଡ଼ିବ। ଏଠି କଷିଦେଲି। ଯେଉଁ କଟା ହେଇଥିବା ପରିବା, ଯେଉଁଟା ଗାଜର, କୋବି ହଉ, ଆଳୁ ହଉ, ତାକୁ ଦେଖନ୍ତୁ କେଉଁ ସାଇଜ୍ରେ କଟା ହେଇଛି। ତାକୁ ଆମେ ଭଲସେ ଭାଜିବୁ ଯେପର୍ଯ୍ୟନ୍ତ ସେ କ'ଣ ହେଇଛି ନା ମାନେ ସାଙ୍କୁଳି ନଯାଇଛି, ମାନେ ପୁରା ନଇଁ ନଯାଇଛି। କାହିଁକିନା ଯେଉଁ ଆମର ଷ୍ଟଫିଂଟା ହେବ, ମାନେ ଦିଆହେବ ଚାଉଳ ଦେହରେ, ତ ବେଶୀ ବଡ଼ ବଡ଼ ହେଲେ କ'ଣ ହେବ ନା ହେଉଛି ସେ ବାହାରିଯିବ। ସେଥିପାଇଁ ତାକୁ ଯେତେ ଛୋଟ ଛୋଟ କରିପାରିବେ ଆପଣ କରିପାରିବେ। ଏସବୁ ପରିବା ପଡ଼ିଗଲା। ଏବେ ତାକୁ ଟିକେ ଘାଣ୍ଟି ଦେବା, ଦେନ୍ ତାକୁ ସିମ୍ରେ ପୁରା ବସେଇବା। ବେଶୀ ଜୋରରେ ଆଞ୍ଚ ଦେବାନି, କାହିଁକିନା ପୋଡ଼ିଯିବ। ତ ତାକୁ ସିମ୍ରେ ବସେଇବା। 10-15 ମିନିଟ୍ ଭିତରେ ସେ ଅଲରେଡ଼ି ସେ ନଇଯିବ। ଏଠି ଆମର ଚୁନା ଗଢ଼ା ଚାଲିଛି, ଯେଉଁଟାକି ମେନ୍ ଜିନିଷ, ମାନେ ଚାଉଳ ଅଟା, ସେଥିରେ ହିଁ ଷ୍ଟଫିଂ ଦିଆଯିବ। ତାକୁ ବସେଇ ଦିଆଗଲା। ଏପଟେ ହେଉଛି ଅଲରେଡ଼ି ଏଇଟା ହେଇକି ରଖାଗଲା। ଆଉ ତାପରେ ହେଉଛି ବିରି ପୁର ବି ଯେଉଁଟା କହିଥିଲି, ବିରି ପୁର ବି ଅଲରେଡ଼ି ରଖାଯାଇଥିଲା। ସେଇଟା ଷ୍ଟାର୍ଟିଂରୁ, ମାନେ ସେଇଟା ଫାଷ୍ଟ ହିଁ ହେଇଥିଲା। ଏପଟେ ଦେଖନ୍ତୁ, ଚୁନାଟାକୁ ପୁରା ଚୁନା ମାନେ ବନିଗଲା। ମମି ତାଙ୍କର ଗଢ଼ୁଛନ୍ତି। ଏ ଜିନିଷଟା ମୁଁ ବି ପ୍ରଥମରୁ ଜାଣିନଥିଲି। ଦେଖନ୍ତୁ, ଏଇଟା ହେଉଛି ବିରି ପୁର, ଯେଉଁଟା ଅଲରେଡ଼ି ଫାଷ୍ଟ ରଖାଗଲା। ଏଇଠି ସବୁ ସାମଗ୍ରୀ ରଖାଗଲା, ଯାହା ଯାହା ସବୁ ପଡ଼ିବ। ଆଉ ନଡ଼ିଆ ପୁର ବି ରଖାହେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ମମି ଷ୍ଟଫିଂ କରିଛନ୍ତି। ଦେଖୁଛନ୍ତି କେତେ ସଫ୍ଟ ଦେଖାହେଉଛି। ତ ମୋ ହାତକୁ ତ ଏଇଟା ବହୁତ ହି ସଫ୍ଟ ଲାଗୁଛି। ଏଇଟା ଗରମ ହେଲା ପରେ, ମାନେ ଯେଉଁ ସିଝିଗଲା ପରେ ତ ଆହୁରି ସଫ୍ଟ ଲାଗିବ, ପୁରା ନରମ ନରମ ଲାଗିବ। ଆଉ ତୁଳା ଭଳିଆ ପୁରା, ମାନେ ହାତକୁ ବଢ଼ିଆ ଲାଗୁଛି, ସଫ୍ଟ ଲାଗୁଛି। ମମି ତାଙ୍କର ଏଠି ଗଢ଼ୁଛନ୍ତି, ପିଠା ଗଢ଼ୁଛନ୍ତି। ସ୍ପେଶାଲି ଫାଷ୍ଟ ତ ମୁଁ ଏଇଟା ଜାଣିନଥିଲି, ଏଠିକି ଆସିଲା ପରେ ହିଁ ମୁଁ ଏଇଟା ଖାଇଛି। ମୁଁ ବାସ୍ କେବଳ ନଡ଼ିଆ ପୁର, ଛେନା ଗୁଡ଼ ଏମିତିର ଷ୍ଟଫିଂରେ ଖାଇଥିଲି ମଣ୍ଡା ପିଠା। ବାକି ଏଠିକି ଆସିଲା ପରେ ବିରି ପୁର ଆଉ ଏଇ ଯେଉଁ ପନିପରିବା ଯେଉଁ ସବୁ ପଡ଼ିକି ହେଉଛି, ସେଇଟା ମୁଁ ଏଠିକି ଆସିଲା ପରେ ହିଁ ଜାଣିଲି। ବାକି ଯେତେବେଳେ ଜାଣିଲି ଆଉ ଖାଇଲି ନା, ବିଲିଭ୍ କର, ମୋତେ ମାନେ ଫେଭରେଟ୍ ହେଇଗଲା। ମାନେ ଏତେ ବଢ଼ିଆ ଲାଗୁଛି, କହିପାରିବି ନାହିଁ। ଆକୁ ଆମେ ଖାଲି ବି ଖାଇପାରିବା ସକାଳେ ଜଳଖିଆ ପାଇଁ। ଏଇଟା ବହୁତ ହି ମସ୍ତ ହେଇଛି। ଆଉ ଏଠି ଦେଖନ୍ତୁ, ମମି ତାଙ୍କର ବନେଇବାରେ ଲାଗିଛନ୍ତି। ସକାଳ ଜଳଖିଆ ପାଇଁ ନା ଏଇଟା ପୁରା ବେଷ୍ଟ, ହେଲ୍ଦି ବି। କିଛି ନା ବାହାର ମାନେ କିଛି ବି ଏଥିରେ ବେଶୀ କିଛି ପଡ଼ୁନି। ବାସ୍ ଆମେ ନର୍ମାଲି ବିରିରେ ହେଉଛି, ଯେଉଁଥିରେ କି ଆମ୍ବ କଷିଆ ଅଦା, ଲଙ୍କା, ଧଣିଆ ଏମିତି ସବୁ ପଡ଼ୁଛି। ବହୁତ ହି ମାନେ ବଢ଼ିଆ। ଆଉ ଗୋଟେ ହେଉଛି ଆମ ନଡ଼ିଆ ପୁରରେ ହେଉଛି। ଆଉ ଗୋଟେ ହେଉଛି ଆମର ପରିବା, ମାନେ ପରିବା ମାନେ ଗାଜର ଟିକେ, ଆଳୁ, ଆଉ ହେଉଛି ଆମର ଏଥିରେ ନିଆ ହେଉଛି କୋବି। ଆଉ ଏବେ ତ କୋବି ସିଜନ୍ ଆଗକୁ ମାନେ ଆସିବନି। ଯଦି କୋବି ମାନେ ନ ମିଳିବ, ତ ଆମେ ଗାଜର ଆଉ ଇଏ ଆଳୁରେ କରିପାରିବା। ମମି ଦେଖନ୍ତୁ କେତେ ସ୍ପିଡ଼ରେ ବନଉଛନ୍ତି। ବାକି ମୁଁ ବନେଇଲା ମାନେ ତ ଛାଡ଼, ଏତେ ସଫ୍ଟ ହେବନି। ତ ମୁଁ ମୋତେ ବି ଶିଖିବାକୁ ପଡ଼ିବ। ଖାଇବା ମାନେ ତ ଶିଖିବାକୁ ତ ନିହାତି ପଡ଼ିବ। ବାକି ଆଜି ମମି ବନେଇ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେନ୍ ମୁଁ ବନେଇଲେ ଆପଣମାନଙ୍କୁ ଦେଖେଇବାକୁ ମାନେ କ'ଣ କରିବି, ଏଇ ଯେଉଁ ଷ୍ଟଫିଂଟା ମୋର ହୁଏନି ଭଲସେ। ବାକି ମୁଁ ଶିଖିବାକୁ ବି ଚେଷ୍ଟା କରିବି। ଏପଟେ ଆମର ପିଠା ଗଢ଼ା ଚାଲିଥିଲା ଆଉ ମୁଁ ବସିକି ଭିଡ଼ିଓ ବନାଉଥିଲି ମୋର। ଆଉ ଏପଟେ ମମି ତାଙ୍କର ଇଣ୍ଡିଆନ୍ ଆଇଡ଼ଲ୍ ଦେଖି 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 ତାଙ୍କର ଚଲେଇଛନ୍ତି ପିଠା ଗଢ଼ିବାରେ। ଆଉ ମୁଁ ବି ଏଠି ଇଣ୍ଡିଆନ୍ ଆଇଡ଼ଲ୍ ବି ଦେଖୁଛି, ପ୍ଲସ୍ ଭିଡ଼ିଓ ବି ବନାଉଛି, ଆଉ ପିଠା ତିଆରି କରିବା ବି ଶିଖୁଛି। ମାନେ ମୁଁ ତିନି ତିନିଟା ଜିନିଷ କରୁଛି। ଆଉ ଏଠି ଦେଖନ୍ତୁ, ଆମର ସବୁ ରେଡ଼ି ହେଇଯାଇଛି। ଯେମିତିକି ଏଇଟା ହେଉଛି ବିରି ପୁର ଷ୍ଟଫିଂରେ ହେଇଛି। ଆଉ ଏଇଟା ହେଉଛି ଆମର ନଡ଼ିଆ ପୁର, ନଡ଼ିଆ ଆଉ ଗୁଡ଼ ମିଶା ହେଇକି ଯେଉଁ ଷ୍ଟଫିଂରେ ହେଇଛି। ଆଉ ଏଇଟା ହେଉଛି ଆମର, ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ମୁଁ କହିଥିଲି ପନିପରିବା, ମାନେ କୋବି, ଗାଜର, ଆଳୁ। କେତେ ସଫ୍ଟ ହେଇଛି ଦେଖନ୍ତୁ। ଯଦି ଆପଣମାନେ ବି ଚାହିଁବେ ତ ଏଇ ପିଠା ବନେଇକି ଆମେ ଅଲରେଡ଼ି ଫ୍ରିଜ୍ରେ ତାକୁ ରଖିପାରିବା, ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବା। ଡେଲି ଟିକେ ତାକୁ ଗରମ କରିକି ବି ଆମେ ତୁରନ୍ତ ଖାଇପାରିବା। ତ ଏଇଟା ବି ଅଛି କି ଆପଣଙ୍କୁ ସକାଳ ସକାଳ ଜଳଖିଆ ବି ବନେଇବାକୁ ପଡ଼ିବନି। ଯଦି ଆପଣ ଦିନେ ବନେଇକି ଗୋଟେ ସପ୍ତାହ ପାଇଁ ବି ଆପଣ ଯଦି ଷ୍ଟୋର୍ କରିକି ବି ରଖୁଛନ୍ତି, ଦେନ୍ ଏଇଟା ରହିବ, ଗୋଟେ ସପ୍ତାହ ଭଳି ରହିବ। ଆପଣ ସବୁଦିନ ତାକୁ ଗରମ କରିକି ଖାଇପାରିବେ। ଆଶା କରୁଛି ରେସିପିଟା ଆପଣଙ୍କୁ ଭଲ ଲାଗିଥିବ ଏବଂ ମୋ ଭିଡ଼ିଓ ଆପଣମାନଙ୍କ ସମସ୍ତଙ୍କୁ ଭଲ ଲାଗୁଥିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍ ଆଉ ଢେର ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।